ହ୍ୟାଲୋ, ଜୟ ଜଗନ୍ନାଥ। ଆମେ ଏବେ ବସନ୍ତୀ ଆସିଛୁ ବୁଲିବା ପାଇଁ। ପଞ୍ଚୁକ ଏଠି ବହୁତ ସୁନ୍ଦର ହୁଏ। ଆମେ ଏବେ ଖରାରେ ଆସିଲୁ, ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ପ୍ରଥମେ ଖାଇଦେବୁ, ତାପରେ ବୁଲିବା ପାଇଁ ଯିବୁ। ପଞ୍ଚୁକ ବହୁତ ସୁନ୍ଦର ହେଇଛି। ଠାକୁର ବନେଇଛନ୍ତି, ଡଙ୍ଗା ବି ବନେଇଛନ୍ତି। ଆମର ଶାଢ଼ୀ କିଣିବା ପାଇଁ ଥିଲା, ସେଥିପାଇଁ ଆମେ ପ୍ରଥମେ ଶାଢ଼ୀ ନେଇଯିବୁ, କାରଣ ଭିଡ଼ ବହୁତ ଅଷ୍ଟମୀ ଲାଗି। ସେଥିପାଇଁ ପ୍ରଥମେ ଶାଢ଼ୀ କିଣା ଏବେ ସରିଯାଇଛି, ଆମେ ଏବେ ପଳେଇଯିବୁ।
ଦେଖିବା ପାଇଁ।
ରାସ୍ତାରେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଗଛ ସବୁ ବିକୁଛନ୍ତି, ବହୁତ ସୁନ୍ଦର ହେଇଛି। ତାପରେ ଏବେ ବାଟରେ ଗଲାବେଳେ ଗୁପଚୁପ୍ ଷ୍ଟଲ୍ ଦେଖିଲି, ଲୋଭ ତ ଜମା ସମ୍ଭାଳି ହେଉନି। ପ୍ରଥମେ ଗୁପଚୁପ୍ ଖାଇଦେବୁ। କେତେ ସାରା ଲୋକ ଦେଖନ୍ତୁ ଠିଆ ହେଇଛନ୍ତି, କାରଣ ଗୁପଚୁପ୍ ତ ବହୁତ ସମସ୍ତେ ପସନ୍ଦ କରନ୍ତି ନା, ସେଥିପାଇଁ ବହୁତ ଭିଡ଼ ସବୁବେଳେ ପାଇଁ। ଆମେ ଏବେ ଠିଆ ହମୁ ଆଉ ସେମାନେ ଖାଇସାରିଲେଣି, ଏବେ ଆମେ ଖାଇବୁ। ତାପରେ ଆମେ ଚାଟ୍ ଖାଇବୁ। ଚାଟ୍ ଖାଇସାରିଲା ପରେ ତାପରେ ଖାଲି ଠାକୁର ଦେଖିକି, ଡଙ୍ଗା ଦେଖିକି ବୁଲିକି ପଳେଇବୁ। ବସନ୍ତିଆ ବହୁତ ସୁନ୍ଦର ହଉଛି, ଦୋକାନ ବହୁତ ସାରା ବସିଛି। ଡଙ୍ଗା ବି ବହୁତ ସୁନ୍ଦର ଭାବରେ ଏଇ ବର୍ଷ ଟିକେ ବେଶୀ ଭଲ ବନେଇଛନ୍ତି। ବସନ୍ତିଆର ଫେମସ୍ ପଞ୍ଚୁକ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଏବେ ଆମେ ଆସିକି ବସନ୍ତିଆ ଠାକୁର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଗଟା। ବହୁତ ସାରା ଲୋକ ବି ଆସୁଛନ୍ତି, ବହୁତ ଭିଡ଼ ଜମିଛନ୍ତି। ଏଠି ସବୁ ଲାଇଟ୍ ଲଗେଇଛନ୍ତି। ଏଠି ରାଧାକୃଷ୍ଣ ଠାକୁର ବହୁତ ସୁନ୍ଦର ବି ହେଇଛି। ପଞ୍ଚୁକରେ ତ ରାଧାକୃଷ୍ଣ ଠାକୁର ହିଁ ପ୍ରଥମେ ବନାଯିବ। ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆହୁରି ସୁନ୍ଦର ସୁନ୍ଦର ହେଇଛି। ଆପଣମାନେ ବି ବସନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ। ପଞ୍ଚୁକ ବହୁତ ଫେମସ୍। ଏଠି ବହୁତ ସାରା ଲୋକ ବି ଆସନ୍ତି ବୁଲିବା ପାଇଁ। ଏଠି 7-8 ଦିନ ଠାକୁର ରୁହନ୍ତି, ତାପରେ ଯାଇ ବୁଡ଼ାଯାଏ। ଡଙ୍ଗା ଦେଖନ୍ତୁ, ଏପଟେ ଗୋଟେ ଠାକୁର ଡଙ୍ଗା, ସେପଟେ ବି ଗୋଟେ ଡଙ୍ଗା ବନାଯାଇଛି। ସେପଟେ ଦେଖନ୍ତୁ, ଦେଖା ବି ଯାଉଛି। ଆପଣମାନଙ୍କୁ ବି ଦେଖେଇବି ନେଇକି ସେପଟେ। ଲାଇଟ୍ ସବୁ ଲଗାହେଇଛି। ଆମ ବବୁଲକୁ ଦେଖନ୍ତୁ, ବବୁଲ କେମିତି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଠି ଷ୍ଟିଲ୍ ଜିନିଷ ସବୁ କମ୍ ରେଟ୍ରେ ବିକ୍ରି ହେଉଛି। ଭିଡ଼ ଜମିଛନ୍ତି ଷ୍ଟିଲ୍ ଦୋକାନ ପାଖରେ। ଦେଖନ୍ତୁ, କେତେ ସାରା ଲୋକ। ଠାକୁରଙ୍କ ଫଟୋ ବିକ୍ରି ହେଉଛି, ଛୋଟ ପିଲାଙ୍କ ଖେଳନା, ଆପଣମାନଙ୍କ ମନ ପସନ୍ଦରେ ଚୁଡ଼ି ବି ବହୁତ ଭଲ ଭଲ ଚୁଡ଼ି, ମ୍ୟାଗ୍ନେଟ୍ ପର୍ସ, କଣ୍ଢେଇ, ଆପଣ ଯାହା ଖୋଜିବେ ପାଇବେ। ଦେଖନ୍ତୁ, କ୍ଲିପ୍ 5 ଟଙ୍କିଆ ରୁମାଲ, 10 ଟଙ୍କିଆ ରୁମାଲ ଏଭେଲେବୁଲ୍ ସବୁ ଜିନିଷ ଏଠି। ଡଲା, କୁଲା, ଚଲା ଦେଖନ୍ତୁ, ବାଲ୍ଟି ପର୍ଯ୍ୟନ୍ତ ବି ଏଠି ମିଳୁଛି। ଛୋଟ ପିଲାମାନଙ୍କ ପାଇଁ ଦୋଳି ଏଠି ଦେଖନ୍ତୁ ହେଇଛି, ଦୋଳି ଖେଳୁଛନ୍ତି ଛୋଟ ପିଲାମାନେ। ଏଠି ବବୁଲ ମୁଣ୍ଡ କୁଣ୍ଡେଇ ହେଉଛି, ସେଥିପାଇଁ ସେ କୁଣ୍ଡେଇ ହେଇ ହେଇକି ଯାଉଛନ୍ତି। ଏଠି ଚୁଡ଼ି ସବୁ କିଣୁଛନ୍ତି 20 ଟଙ୍କା। ଦୋଳି କେତେ ସାରା ଛୋଟ ପିଲାମାନଙ୍କ ପାଇଁ, ବଡ଼ ପିଲାମାନଙ୍କ ପାଇଁ ଦୋଳି ଆଭେଲେବୁଲ୍। ଦୋଳି ପାଖରେ ଦେଖନ୍ତୁ, କେତେ ଭିଡ଼ ଜମିଛନ୍ତି। ଛୁଆମାନେ ଦେଖନ୍ତୁ, ଖୁସିରେ ଡେଉଁଛନ୍ତି। ବବୁଲ ସାଙ୍ଗରେ ଆମର ଆଗେ ଆଗେ ଚାଲିଛନ୍ତି, ତାଙ୍କ ପଛେ ପଛେ ଆମେ ଚାଲିଛୁ। କଣ୍ଢେଇ ସବୁ ବିକ୍ରି ହେଉଛି ଏଠି ସବୁ। ଦେଖନ୍ତୁ, 5 ଟଙ୍କା, ମାତ୍ର 5 ଟଙ୍କା। 5 ଟଙ୍କାରେ କ'ଣ ହେଲା? ବହୁତ ସାରା ବିକ୍ରି ହେଉଛି। କିଏ ପକୁଡ଼ି ଆଣିଛି? କୋଉଠୁ ଆଣିଲ? ତମେ କୋଉଠୁ ପଇସା ଆଣିବ, ଆଣୁଛ କାହିଁକି ଏତେ?
ତମେ କୋଉଠି 10 ଟଙ୍କା 20 ଟଙ୍କା ଖର୍ଚ୍ଚ କରିବ, ସଫଲ ମଫଲଟା ଖାଇବ? କିଏ ଦେଇଛନ୍ତି ତମେ କାହିଁ କିଣିବନି?
10 ଟଙ୍କା 20।
ଯାହା ହଉ, ତମ ଛୁଆଟା ରୋଜଗାର କଲେ ଦବ ଆଣିକି, ଆମେ ଖାଇବୁ।
ରୋଜଗାର କରିକି।
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସୁ ସବୁ ବିକ୍ରି ହେଉଛି। ଦେଖିଲେ ସୁନ୍ଦର ଦେଖାଯାଉଛି। ଏଠି ସବୁ ମୁଗୁନିର ବିକ୍ରି ହେଉଛି, ପଥରରେ ସବୁ ଭୋଗ ଲଗାଇବା ପାଇଁ ମୁଗୁନିରେ ସବୁ ତାଟିଆ ଥାଳିଆ ସବୁ ବିକ୍ରି ହେଉଛି। ଏଠି ସବୁ ବ୍ୟାଟ୍ ବଲ୍, ଏଠି ସବୁ ଚେନ୍, ଇୟରିଙ୍ଗସ୍, ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଫଟୋ ଉଠେଇବା ପାଇଁ ବହୁତ ଭଲ ଲାଗିବ ଫଟୋ ଉଠେଇଲେ। ହାତୀଟା ଦେଖନ୍ତୁ, ବେଲୁଣିରେ ହାତୀଟା ବହୁତ ସୁନ୍ଦର ହେଇଛି। ବବୁଲ ଆମର ଠିଆ ହେଇଛନ୍ତି ଫଟୋ ଉଠେଇବା ପାଇଁ। ସବୁ ଜାଗାରେ ତ ବବୁଲ। ଏଠି ଦେଖନ୍ତୁ, ଫାଷ୍ଟ ଯେଉଁ ହେଇଥିଲା ଦେଖେଇଥିଲେ, ସେକେଣ୍ଡ ସେପଟରେ ଏଇଟା ବନେଇଛନ୍ତି ରାଧାକୃଷ୍ଣ। ଏପଟେ ବି ବନେଇଛନ୍ତି, ଦୁଇ ଜାଗାରେ ରାଧାକୃଷ୍ଣ। ପ୍ରଥମେ ଡଙ୍ଗା ଦେଖନ୍ତୁ, ସେପଟେ ଡଙ୍ଗା ଦେଖେଇଥିଲି, ଏପଟେ ବି ଗୋଟେ ଡଙ୍ଗା ଦେଖନ୍ତୁ, କେତେ ସୁନ୍ଦର। ଦୁଇ ସାଇଡ଼ରେ ଡଙ୍ଗା ବି, ଦୁଇଟା ଡଙ୍ଗା ବହୁତ ସୁନ୍ଦର ବି ହେଇଛି। ଆପଣମାନଙ୍କୁ କେଉଁ ଡଙ୍ଗାଟା ବେଶୀ ଭଲ ଲାଗୁଛି କହିବେ। ଏଠି ମେଲୋଡ଼ି ହେଉଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ଆପଣମାନେ ତ ଜାଣିଥିବେ, ସେଇଟା ଏଠି ବନେଇକି ଦେଖେଇଛନ୍ତି। ଏଠି ନନା ବସିଛନ୍ତି ମନ୍ଦିର ଦୁଆରେ, ରାଧାକୃଷ୍ଣଙ୍କ ମନ୍ଦିର ଦୁଆରେ। ଏଠି ମାଣବସା ଗୁରୁବାର ପାଇଁ ଦେଖନ୍ତୁ। ଘରଟା ତ ବହୁତ ସୁନ୍ଦର ବି ହେଇଛି। ମାଆଙ୍କୁ ଥୋଇକି ପୂଜା କରୁଛନ୍ତି, ବହି ବୋଲୁଛନ୍ତି। ଆପଣମାନଙ୍କୁ କେଉଁ ମେଢ଼ଟି ଭଲ ଲାଗିବ, ଆପଣମାନେ କମେଣ୍ଟରେ ମୋତେ କହିବେ। ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ। ବସନ୍ତିଆ ବନ୍ତ ବସନ୍ତି, ଆପଣମାନେ ତ ଭଲ ଭାବରେ ଜାଣିଥିବେ। 7-8 ଦିନ ଏଠି ହୁଏ, ଯାତ୍ରା ବି ହୁଏ, ମେଲୋଡ଼ି ବି ହୁଏ। ଆପଣମାନେ ଗୋଟେ ଦିନ ଟାଇମ୍ ବାହାର କରିକି ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ହେଇଛି। କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସନ୍ତି ଦେଖିବା ପାଇଁ, ବହୁତ ସାରା ଲୋକ ହୁଅନ୍ତି।
ଆମର କଲର ନାହିଁ ବର୍ତ୍ତମାନ।
ଆମେ ଏବେ ଆଜି ଅଷ୍ଟମୀ ପାଇଁ ଆମର ଆଜି ଝୋଟି ଆଉ ମୁରୁଜ କଟା ଚାଲିଛି ସକାଳୁ।
ମୁରୁଜ ଦେଖନ୍ତୁ, ଆମର ବର୍ତ୍ତମାନ କୁଲଫି ତିଆରି ହେଇଛି, ଗଛ ତିଆରି ହେଇଛି, ଘର
ଦେଖନ୍ତୁ, କୁଲଫି ବନା ଯାଇଛି। ଥଣ୍ଡା ଦିନରେ ଆଉ ଟିକେ କୁଲଫି ଖାଇକି ଥଣ୍ଡା ହେଇଯାଆନ୍ତୁ। ଆସନ୍ତୁ ଆଉ ନେଇଯାଆନ୍ତୁ।
ଫୁଲ ନିଅନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି, କାରଣ କଲର୍ କିଛି ନଥିଲା, ସେଥିପାଇଁ ଖାଲି ହ୍ୱାଇଟ୍ କଲର୍ ଥିଲା ଆଉ ସବୁ ପଞ୍ଚୁକରେ ପକାଇ ଦେଇଥିଲୁ। ଖାଲି ହ୍ୱାଇଟ୍ କଲର୍ ମୁରୁଜ ଥିଲା, ସେଥିପାଇଁ ଆମେ କାଟି ଦେଇଛୁ। ଏବେ ଝୁମୁକା ଯାଇଥିଲେ ମାର୍କେଟ।
ଆଣିଛନ୍ତି ମୋ ନାଗି ମିଠା ଦହି। ଆଜି ଅଷ୍ଟମୀ, ସେଥିପାଇଁ ଟିକେ ମିଠା ଖାଇବାକୁ ପଡ଼ିବ। ବହୁତ ଟେଷ୍ଟ ହେଇଛି।
ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ବନ୍ଧୁ ଆସନ୍ତୁ।
ଆଉ ମୋର କ'ଣ ଶାଢ଼ୀ ଆସିଛି, ଚାଲନ୍ତୁ ଦେଖିବା।
ହଉ ଚାଲ। ଅଷ୍ଟମୀ ପାଇଁ ଆମର ଶାଢ଼ୀ ଖୋଲା ଚାଲିଛି, ପିନ୍ଧିକି ଦେଖେଇବେ କ'ଣ କ'ଣ ଶାଢ଼ୀ ଆସିଛି। କିଏ ଦେଇଛନ୍ତି ଶାଢ଼ୀ?
ଆଗେ ଦେଖ, ଏଟା ଦେଇଛନ୍ତି ମୋ ଦେଢ଼ଶୁର ବେଙ୍ଗଲୋରରୁ। କେମିତି ଶାଢ଼ୀଟା ହେଇଛି କମେଣ୍ଟ କରିକି କହିବେ। ବହୁତ ସୁନ୍ଦର ବି ହେଇଛି, ଲାଇଟ୍ କଲର୍, ବର୍ଡ଼ର ବି ପିଙ୍କ କଲର୍ ହେଇଛି। ପିନ୍ଧିଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବହୁତ ସୁନ୍ଦର। ଆଉ କି ଶାଢ଼ୀ ଆଉ କିଏ ଦେଇଛି? ଏଟା କିଏ ଦେଇଛି?
ଆମ ଘରେ ଦେଇଛନ୍ତି, ଦେଖନ୍ତୁ।
ଘରେ ଦେଇଛନ୍ତି।
ପଇସା ଦେଇଥିଲେ, ଆମେ ଆଣିଛୁ, ଆମ ପସନ୍ଦରେ ଆଣିଛୁ। ଝୁମୁକା ପସନ୍ଦ ମୋର ନୁହେଁ, ମୁଁ ଯାଇଥିଲି, ଝୁମୁକା ପସନ୍ଦ କରିକି ଆଣିଛି। ଆଉ କେମିତି ହେଇଛି କହିବେ।
ହଁ, ମୁଁ କ'ଣ କହିବି, ସେମାନେ କହିବେ ଆଉ।
ଦେଖନ୍ତୁ, ଏଇଟା ହେଉଛି କାନିଟା ପଣତ।
ହୁଁ ହୁଁ
ଶାଢ଼ୀଟା ଦେଖନ୍ତୁ, ଶାଢ଼ୀ ସାରା ଏମିତି ହେଇଛି।
ବଢ଼ିଆ ହେଇଛି।
ପିନ୍ଧିଲା ପରେ ଦେଖିବେ। ଆଉ ଏଇଟା ହେଉଛି ବ୍ଲାଉଜ ପିସ୍।
ଆମେ ବ୍ଲାଉଜ କରିବୁନୁ।
ଆଉ କ'ଣ ପିନ୍ଧିବ?
କିଣି ଆଣିବୁ।
ଆଉ ଏଇଟା ହେଉଛି
ୱା।
ସୂତା ଶାଢ଼ୀ।
ତଥାପି ଖୋଲି ଦେଖିବାକୁ ପଡ଼ିବ।
ଆଣିଛି ଯେତେବେଳେ ଦେଖେଇଦେମି, ପିନ୍ଧିଦେମି ଆଉ।
ହଁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମୁଁ କହିଲେ ହବ ନା?
ଏଇଟା ବସନ୍ତିଆରୁ ଆସିଛି, ବସନ୍ତିଆ ଲିଜା ସୋରୁମରୁ। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, କିଣି ନିଅନ୍ତୁ।
କୋଉଠିରେ କିଣିବେ?
ପଇସା ଦେବେ, କିଣିବେ।
କଣ୍ଟାକ୍ଟ ନମ୍ବର ନିଅନ୍ତୁ।
ହଁ, ନମ୍ବର ବି ଯଦି ମାଗିବାକୁ ଚାହୁଁଛନ୍ତି ସୋରୁମର, ତାହେଲେ ବି ଦେଇଦେବି।
9437, ତାପରେ କ'ଣ ଅଛି?
88, ଲାଷ୍ଟକୁ 99।
ନା ନା, ସେମିତି ନାହିଁ। 9437750 ହାଇ ଶାଢ଼ୀ ପକେଇଦେଲେ।
ପିନ୍ଧିଲା ପରେ ଆପରେ ଆପଣମାନେ ଦେଖିବେ। ଅଷ୍ଟମୀରେ ମୋର ଏତିକି ସାରା ଆସିଛି, ତିନୋଟି ଶାଢ଼ୀ। ଗୋଟେ ହେଉଛି ଆମ ଦେଢ଼ଶୁର ଦେଇଛନ୍ତି ଆମ ଘର ତରଫରୁ, ଆଉ ଗୋଟେ ଆମ ଘରେ, ଆଉ ଗୋଟେ
ସ୍ୱାମୀ ଦେଇଛନ୍ତି।
ସ୍ୱାମୀ ପଇସାରୁ ଆଣିଛି। ଆଉ ପିନ୍ଧିଲା ପରେ ଦେଖିବେ। ଆପଣମାନଙ୍କର ବି କ'ଣ ସବୁ ଆଣିଛନ୍ତି ଅଷ୍ଟମୀ ନାଗି, ଆପଣମାନେ ବି ଦେଖେଇବେ।
ଆମେ ବି ଦେଖିବୁ।
ହଁ, ଆମେ ବି ଦେଖିବୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବୁ ଆଉ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି ବ୍ଲଗ୍ଟି। ଆଗକୁ ଆଉ ଭଲ ଭଲ ଜିନିଷ କିଛି ବି ଦେଖିପାରିବେନି। ପିନ୍ଧିଲା ପରେ କେମିତି ଲାଗୁଛି ତ
କମେଣ୍ଟ ନ କରି କହିବେ।
କମେଣ୍ଟ ନ କରିକି କହିବେ କେମିତି ଲାଗୁଛି।
ଭଏସ୍ ମେସେଜରେ।
ଏବେ ଆମ ଘରେ ଯେଉଁ ପଇସା ଦେଇଥିଲେ ଶାଢ଼ୀ ଆଣିଥିଲି, ଦେଖେଇଥିଲି ତ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ନାଇଲା ପରେ କେମିତି ଲାଗୁଛି କମେଣ୍ଟରେ କହିବେ। ତାପରେ ଆଉ ସେକେଣ୍ଡ ଶାଢ଼ୀଟା ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ସେକେଣ୍ଡ ଶାଢ଼ୀଟା ମୁଁ ଏବେ ପିନ୍ଧି ଦେଇଛି। ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ। ମୁଁ ଦେଢ଼ଶୁର ବେଙ୍ଗଲୋରରୁ ଦେଇଥିଲି। ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି। ବ୍ଲାଉଜ ସିଲେଇ ହେଇନି। ବ୍ଲାଉଜ ଏଇ କଲର୍ରେ ପିନ୍ଧିଲେ ବହୁତ ଭଲ ଲାଗିବ। ଏଇଟା ଦେଖନ୍ତୁ ସୂତା ଶାଢ଼ୀଟା, ଲାଷ୍ଟ ଶାଢ଼ୀ। ଦୁଇଟା ଶାଢ଼ୀ ତ ଆପଣମାନଙ୍କୁ ଦେଖେଇଦେଲି। ଇଏ ହେଉଛି ଗୋଟେ ଥିଲା ସୂତା ଶାଢ଼ୀ, ଏଇଟା ବି ଆଣିଥିଲି କାଲି। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ତିନିଟା ଶାଢ଼ୀରୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି କମେଣ୍ଟରେ କହିବେ।